Hello guys, welcome to my YouTube channel Prabhakar's Online Academy. Previous କ୍ଲାସ୍ରେ ଆମେ ତ୍ରିକୋଣମିତି ଷ୍ଟାର୍ଟ କରିଥିଲେ, ଯେଉଁଥିରେ କି ମୁଁ ତୁମକୁ ନାଇନ୍ଥ କ୍ଲାସ୍ରେ କିଛି ବେସିକ୍ ଫର୍ମୁଲା ଦେଇଥିଲି। ଭାବୁଛି ସମସ୍ତେ ସେ ଫର୍ମୁଲା ଗୁଡ଼ିକୁ ବାଇ ହାର୍ଟ କରିଦେଇଥିବ। ସୋ ଆମେ ବର୍ତ୍ତମାନ ଟେନ୍ଥ କ୍ଲାସ୍ ଭିତରକୁ ଏଣ୍ଟ୍ରି କରିବା। ତମ ଟେନ୍ଥ କ୍ଲାସ୍ରେ ଫାଷ୍ଟ ଏକ୍ସରସାଇଜଟା ଯେମିତି ଯାହା ଅଛି, ତୁମେ କେବଳ ମୋ ନୋଟ୍କୁ ଫଲୋ କର। ଯେଉଁ ନୋଟ୍ ତୁମେ ନୋଟ୍ଟାକୁ ପଢ଼, ଯାହା ବି କୋଶ୍ଚିନ୍ ଆସିବ ଆରାମସେ କରିଦେଇପାରିବ। ତ ମୁଁ ଫାଷ୍ଟ ପଢ଼ିବାକୁ ଯାଉଛି ତୁମକୁ ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ। ବୁଝିହେଉଛି? ତମେ ଫାଷ୍ଟ ତ୍ରିକୋଣମିତି ମାନେ ତମର କ'ଣ ନା ଗୋଟେ ସମକୋଣୀ ତ୍ରିଭୁଜରେ ବା ଗୋଟେ ସମକୋଣୀ ବା ତ୍ରିଭୁଜର ଗୋଟେ ତିନି କୋଣର ପରିମାପ। ବୁଝି ହେଉଛି? ଫାଷ୍ଟ ଦେଖିବା, ଏଇଟା ଆମର ଥିଲା ସମକୋଣୀ ଏ ବି, ଏ ତମର ଥିଲା ସି। ଏଟାକୁ ଆମେ ନେଉଥିଲେ ଥିଟା। ସୋ ଏଟା ଆମର ହେଉଥିଲା ହାଇପୋଟେନସ୍ ବା କର୍ଣ୍ଣ, ଇଏ ହେଉଥିଲା ଉଚ୍ଚତା, ଇଏ ହେଉଥିଲା ବେସ୍ ବା ଭୂମି। ବୁଝି ହେଉଛି? ଆଚ୍ଛା, ଇଏ ହେଲା ଥିଟା, ଇଏ ତମର 90 ଡିଗ୍ରୀ। ତ ଇଏ କେତେ ଆସିବ ତମର? 90 ମାଇନସ୍ ଥିଟା ଅବଭିୟସଲି। ବୁଝି ହେଉଛି? ତ ଏଇଟାକୁ ମୁଁ ମନେକର x ନେଇଯିବି। ବୁଝି ହେଉଛି? X equals to 90 minus theta ମନେକର ମୁଁ ନେବି। ତ ଦେଖ, ଫାଷ୍ଟ ତମର ଏଇ ଟ୍ରାଙ୍ଗେଲରେ ତମକୁ ମନେକର ମୁଁ କହିବି ସାଇନ୍ ଥିଟା କେତେ, ତମେ କହିବ ନିହାତି p Bai h। ବୁଝି ହେଉଛି? ଆଚ୍ଛା, ଏଇ ଆଙ୍ଗେଲର ମୁଁ ଯଦି କସ୍ଟା ବର୍ତ୍ତମାନ ବାହାର କରିବି, ମନେକର ଆକୁ ନିଅ ତମେ ଇକ୍ୱେସନ୍ 1, ମନେକର ଏଇଟାକୁ ମନେକର ମୁଁ ଥିଟା ବୋଲି ନେବି, ଥିଟା ନୁହେଁ ତ x ବାହାର କରିବି। ମନେକର ମୁଁ ଏଇଟା ବାହାର କରିବି କେତେ? Cos x। ବୁଝି ହେଉଛି? ତାକୁ ମୁଁ କେମିତି ଲେଖିପାରିବି? ବା ନହେଲେ ନର୍ମାଲି ତମେ ସିମ୍ପଲ୍ cos 90 minus theta ନିଅ। ବୁଝି ହେଉଛି? ତ ଯେତେବେଳେ ଏଇଟା ଆମର ଥିଟା ହେଇଗଲା, ତ ଏଇ ଆଙ୍ଗେଲ ପାଇଁ ବେସ୍ କୋଉଟା ହବ ବା ଭୂମି କୋଉଟା ହବ? ଏଇଟା ମନେକର ଆକୁ ମୁଁ ଦଉଛି କେତେ? ବି ଡ୍ୟାସ୍। ବୁଝିଗଲା? ତ ଏଇ ଆଙ୍ଗେଲ ପାଇଁ ଉଚ୍ଚତା କୋଉଟା ହବ? ଏଇଟା ମନେକର ଆକୁ ମୁଁ ଦଉଛି କେତେ ନା ପି ଡ୍ୟାସ୍, ଇଏ ହବ ତମର କର୍ଣ୍ଣ ଏଚ୍ ଡ୍ୟାସ୍। ବୁଝି ହେଉଛି? ତ ତମର ଦେଖ, ୟା ପାଇଁ ମୁଁ ଯେତେବେଳେ କସ୍ ଆଙ୍ଗେଲଟା ବାହାର କରିବି, ଆଉ କସ୍ 90 ମାଇନସ୍ ଥିଟା ବାହାର କରିବି, ୟା ପାଇଁ ବେସ୍ ହବ କିଏ ନା ଏଇଟା B dash, B dash by H dash ଲେଖିବା ଦରକାର ନା, ସିଧା ଏଚ୍ ଲେଖ, କାରଣ କର୍ଣ୍ଣ ଦୁଇଟା ପାଇଁ ସମାନ ହବ ଏଚ୍। ଆଚ୍ଛା, ଏଇ ବି ଡ୍ୟାସ୍ଟା କେତେ ଆକ୍ଚୁଆଲି? ଆଗରୁ ଆମେ କେତେ ନେଇଥିଲେ? ପି ନେଇଥିଲେ। ତ ଏଇଟା ହେଲା କେତେ? ପି ବାଇ ଏଚ୍। ତମେ ଦେଖ, ଏଇଟା ଇକ୍ୱେସନ୍ 1 ଦେଇଛି, ଏଇଟା ଇକ୍ୱେସନ୍ 2 ଦେଇଛି। ଦେଖ, ଦୁଇଟା ଯାକ ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ, ଅର୍ଥାତ୍ ସାଇନ୍ ଥିଟା ବାହାରୁଛି p by h, cos 90 minus theta ବାହାରୁଛି ପି ବାଇ ଏଚ୍। ତାହେଲେ ମୁଁ ଦୁଇଟା ଇକ୍ୱେସନ୍ କେତେ ଲେଖିପାରିବି କି ସାଇନ୍ ଥିଟା ବା cos 90 minus theta equals to sin theta ଲେଖିପାରିବି। ବୁଝି ହେଉଛି? ସିମିଲାରଲି ମନେକର ମୁଁ ଆଉ ଗୋଟେ ଟ୍ରାଏ କରିବି, ମନେକର ବାହାର କରିବି ମୁଁ କେତେ? ସାଇନ୍ 90 ମାଇନସ୍ ଥିଟା ମନେକର ବାହାର କରିବି। ଦେଖ କେତେ ହବ ଏଠି। ଦେଖ, ମନେକର ମୁଁ ବାହାର କଲି ସାଇନ୍ 90 ମାଇନସ୍ ଥିଟା। ତ 90 ମାଇନସ୍ ଥିଟା ସାଇନ୍ର ତ ଉଚ୍ଚତାଟା ଇଏ ହବ P dash, P dash by Karna H। ବୁଝି ହେଉଛି? ତ ସିମିଲାରଲି ବର୍ତ୍ତମାନ ମନେକର ବାହାର କରିବି ମୁଁ କସ୍ ଥିଟା ବାହାର କରିବି। ତାହେଲେ କସ୍ ଥିଟା ମନେକର ଏଇଟା ଆଙ୍ଗେଲ ହେଇଗଲା, ୟା ପାଇଁ ବେସ୍ କିଏ? କାରଣ କସ୍ ର ବେସ୍ ବାଇ ହାଇପୋଟେନସ୍। ବୁଝି ହେଉଛି? ତ ୟା ପାଇଁ ବେସ୍ ହେଲା B, B divided by H। ଆଚ୍ଛା, ଏଠି ପି ଡ୍ୟାସଟା କେତେ ତମର? ବି। ତାହେଲେ ପି ଡ୍ୟାସ୍ is equal to ଲେଖିପାରିବି ବି ବାଇ ଏଚ୍। ତ ଏଠି ବି ଦେଖ, ଏଠି ବି ଦେଖ, ଆକୁ ଦୁଇଟା କମ୍ପେୟାର କରିଦେଲେ ଇଏ ହେଲା ବି ବାଇ ଏଚ୍, ଇଏ ହେଲା ବି ବାଇ ଏଚ୍। ତା ମାନେ ଏଠି ମୁଁ କେତେ ଲେଖିପାରିବି ପୁଣି ନା sin 90 minus theta is equals to cos theta। Similarly ତମର ବାହାରିବ କ'ଣ ନା ଦେଖ, ଆଉ ମୁଁ ତମ ତାପରେ ମୁଁ ତମକୁ ଟ୍ରିକ୍ ଦେଇଦେବି, ସେଇ ଟ୍ରିକ୍ ଅନୁସାରେ ତମର ସବୁ କିଛି ବାହାରି ପାରିବ। ମାନେ ସେଇ ଟ୍ରିକ୍ଟା ତମର ଥ୍ରୁ ଆଉଟ୍ ଦି ଟ୍ରିଗୋନୋମେଟ୍ରି ଲାଇଫରେ ତମେ ୟୁଜ୍ ହେବ। ତମେ ପ୍ଲସ୍ ଟୁରେ ସେଇଟା ୟୁଜ୍ କରିବ, ପ୍ଲସ୍ ଥ୍ରୀ ୟୁଜ୍ କରିବ। ବୁଝିହେଉଛି? ତ ସଦାବେଳେ ମନେ କର, ସିମିଲାରଲି ଆମେ ଯଦି ଆଗକୁ ଯିବା, ଆମେ କ'ଣ ବାହାର କରିବା? ଯଦି tan 90 minus theta ବାହାର କରିବା, ଇଏ ଆସିଯିବ ତମର cot theta। Similarly cot 90 minus theta ବାହାର କଲେ ଆମେ ଆସିବ କେତେ ନା tan theta। ବୁଝିହେଉଛି? ସିମିଲାରଲି ଏପଟେ ମୁଁ ଲେଖିପାରିବି କେତେ ନା sec 90 minus theta is equals to cosec theta, ଆଉ cosec 90 minus theta is equals to sec theta। ବୁଝିଗଲା? ବର୍ତ୍ତମାନ ମୁଁ ତୁମକୁ ସେ ଟ୍ରିକ୍ସଟା କହିଦେଉଛି, ବହୁତ ଇଜି। ଏତିକି ବର୍ତ୍ତମାନ ନୋଟ୍ କରିଦିଅ, ଏଇଟା ଫଣ୍ଡାମେଣ୍ଟାଲ୍ସଟା। ଯଦି ତୁମକୁ କିଏ ପଚାରିଲା କି sin 90 minus theta is equal cos theta କାହିଁକି ହୁଏ, ତାହେଲେ ତମେ ଏଇ ଫିଗର କରିକି ତାକୁ ବୁଝାଅ ଏଇ ମେଥଡ଼ରେ।
ବୁଝିହେଉଛି? କିନ୍ତୁ ଟ୍ରିକ୍ସଟା ସେଟା ଆକ୍ଚୁଆଲି ଗୋଟେ ନୁହେଁ, ସେଟା ଗୋଟେ ଜଷ୍ଟ ମନେ ରଖିବା ପାଇଁ ସେଟା ଗୋଟେ ଟ୍ରିକ୍ସ। ବୁଝିଗଲା? ଯିବା। ତ ମୁଁ ଫାଷ୍ଟ ଏଟା କୋଅର୍ଡିନେଟ୍ ଆକ୍ସିସ୍ ତିଆରି କରିଦେଉଛି। ଇଏ ହେଲା ତମର ଏକ୍ସ ଆକ୍ସିସ୍, ଇଏ ହେବ ତମର ଏକ୍ସ ଡ୍ୟାସ୍, ଇଏ ୱାଇ, ଇଏ ହେଲା ୱାଇ ଡ୍ୟାସ୍। ବୁଝିହେଲା? ତ ଏଇ ରୁଲ୍ ନା କ'ଣ ଫାଷ୍ଟ ପିଲା ମନେ ରଖିଥାଅ। ଏଇ ରୁଲ୍ ହେଲା ଆମର ASTC rule. ଏଇଟା ତମେ ମାଟ୍ରିକରେ କୋଉଠି ବି କୋଉ ସାର୍ ବି କୁହନ୍ତିନି। ବୁଝିହେଉଛି? ASTC। ୟାକୁ ତମେ ମନେ ରଖିପାରିବ କେମିତି ନା after school then college, otherwise add sugar to coffee। ବୁଝିହେଉଛି? ତ ଆକ୍ଚୁଆଲି ମୋ ମତରେ ଟ୍ରିକ୍ସ ମନେ ରଖିବା ଅପେକ୍ଷା ଡାଇରେକ୍ଟ ପାଠକୁ କିଆଁ ମନେ ନ ରଖିବା। ଇଏ ହେଲା ଅଲ୍ ସାଇନ୍, ଟ୍ୟାନ୍, କସ୍, ଏମିତି ମନେ ରଖ। ଆଉ ଅର୍ଥାତ୍ କ'ଣ ନା ଇଏ ତମର ସଦାବେଳେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ବୁଝି ହେଉଛି? ଇଏ ହେଲା ତମର ସେକେଣ୍ଡ କ୍ୱାଡ୍ରାଣ୍ଟ, ଇଏ ହେଲା ତମର ଥାର୍ଡ କ୍ୱାଡ୍ରାଣ୍ଟ, ଆଉ ଇଏ ଫୋର୍ଥ। ବୁଝି ହେଉଛି? ଚାରିଟା କ୍ୱାଡ୍ରାଣ୍ଟ ରହିଲା। ତ ସେ କହୁଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ପଜିଟିଭ, ସବୁ ଟ୍ରିଗୋନୋମେଟ୍ରି ରେସିଓ ଗୁଡ଼ା ଏଇଟା ପଜିଟିଭ ଆସିବ, ସବୁ ଟ୍ରିଗୋନୋମେଟ୍ରି ରେସିଓ ଆଙ୍ଗେଲ ଗୁଡ଼ା ଏଇଟା ପଜିଟିଭ ଆସିବ ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଦେନ୍ ସେକେଣ୍ଡ ଆମର କ'ଣ ଅଛି? ସାଇନ୍। ଆଉ ସାଇନ୍ର ରେସିପ୍ରୋକାଲ କିଏ ଆମର ନା କୋସେକ୍। ବୁଝି ହେଉଛି? ତାପରେ ଥାର୍ଡ କ୍ୱାଡ୍ରାଣ୍ଟକୁ ଯିବା। ଫାର୍ଷ୍ଟ ଗଲା, ସେକେଣ୍ଡ ଗଲା, ଥାର୍ଡ କିଏ ଆସିବ? ଟ୍ୟାନ୍। ଟ୍ୟାନ୍ର ରେସିପ୍ରୋକାଲ କିଏ? କଟ୍। ବୁଝି ହେଉଛି? ପୁରା simple. Then fourth quadrant. Fourth quadrant କିଏ କହିଛି ନା କସ୍। କସ୍ର ରେସିପ୍ରୋକାଲ ସେକ୍। ବୁଝି ହେଉଛି? ତାମାନେ ସେ କ'ଣ କହିଲା ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ତମର କେତେ ରହୁଛି? ଯଦି ଆମେ ଏଠି ଗୋଟେ ରୋଟେସନ ଷ୍ଟାର୍ଟ କରିବା, ଏଇଟା ହେଲା 0 ଡିଗ୍ରୀ ତମର, ଇଏ ହେଲା ତମର 90 ଡିଗ୍ରୀ, ଇଏ ହେଲା ତମର 180 ଡିଗ୍ରୀ, ଇଏ ହେଲା 270, ଦେନ୍ ଏଗେନ୍ କମ୍ପ୍ଲିଟ୍ ହେବ 360 ବା 360ରେ। ତମର ଏଗୁଡ଼ା କିଛି ତମର 10th କ୍ଲାସ୍ରେ ନାହିଁ, ୟା କଥା ତମେ ଭୁଲିଯାଅ। ବଟ୍ ମୁଁ ବତେଇ ସାରିବା ପରେ ତମେ ଏଟାକୁ ଆରାମସେ କାଢ଼ି ବି ପାରିବ। ବୁଝିହେଉଛି? ଆମେ ବର୍ତ୍ତମାନ ଏଇ 90 ବା 180 ଡିଗ୍ରୀ, 0ରୁ 180 ଡିଗ୍ରୀ ଭିତରେ ଆମେ ଯାହା ପଢ଼ିବା ବର୍ତ୍ତମାନ। ବୁଝି ହେଉଛି? ତ ସେ କ'ଣ କହୁଛି ନା 0ରୁ 90 ଭିତରେ ସବୁ ଟ୍ରିଗୋନୋମେଟ୍ରି ରେସିଓ ସବୁ ପଜିଟିଭ ହେବ, ଆଉ 90ରୁ 180 ଭିତରେ କେବଳ ସାଇନ୍ ପଜିଟିଭ ଆଉ କୋସେକ୍ ପଜିଟିଭ। ଆଉ ଅର୍ଥ ଦେଖିବା, ବର୍ତ୍ତମାନ ତମ ପାର୍ଟଟା ଲିଭେଇ ଦେଉଛି। ତାମାନେ ମୁଁ ଯଦି ଏଠି ଲେଖିବି 0ରୁ 90, ମନେକର ଏଠି ମୁଁ ଲେଖିଲି କେତେ, ତମର ଯେଉଁଟା ପ୍ରୁଭ୍ କରିଥିଲି କି ସାଇନ୍ 90 ମାଇନସ୍ ଥିଟା ମୋର କେତେ ଆସିଥିଲା? Cos theta. ଆଉ ଗୋଟେ ଭୁଲି ଯାଇଛି ପିଲେ, ଦେଖ, ସଦାବେଳେ ମନେ ରଖ, ଯେତେବେଳେ 90ର ମଲ୍ଟିପୁଲ୍, ମାନେ ଯେତେବେଳେ 90 ଆଉ 270 କେସ୍ ଆସିବ, ସେତେବେଳେ କ'ଣ ହେବ ନା ଚେଞ୍ଜ ହେବ। କ'ଣ ଚେଞ୍ଜ ହେବ ନା ସଦାବେଳେ ହେବ ସାଇନ୍ଟା ହେବ କସ୍ ଆଉ କସ୍ଟା ହେବ ସାଇନ୍, ଫାର୍ଷ୍ଟ କଥା। ଦେନ୍ ଟ୍ୟାନ୍ଟା ହେବ କଟ୍ ଆଉ କଟ୍ଟା ହେବ ଟ୍ୟାନ୍। ଦେନ୍ ଥାର୍ଡ ୱାନ୍ ସେକ୍ଟା ହେବ କୋସେକ୍ ଆଉ କୋସେକ୍ଟା ହେବ ସେକ୍। ବୁଝିହେଲା? କିନ୍ତୁ ଯେତେବେଳେ 180 ଆଉ 360 କଥା ଆସିବ, ସେତେବେଳେ ନୋ ଚେଞ୍ଜ। ନୋ ଚେଞ୍ଜ ମାନେ କ'ଣ ନା ସାଇନ୍ ଥିଲେ ସାଇନ୍ ରହିବ, କସ୍ ଥିଲେ କସ୍ ରହିବ, ସେକ୍ ଥିଲେ ସେକ୍ ରହିବ, ଯାହା ଥିବ ସେଇ ଆକାର ରହିବ। କିନ୍ତୁ ଯେତେବେଳେ 90 ମାଇନସ୍ ହଉ କିମ୍ବା 90 ପ୍ଲସ୍ ହଉ, 270 ମାଇନସ୍ ହଉ କିମ୍ବା 270 ପ୍ଲସ୍ ହଉ, ସେତେବେଳେ କ'ଣ ନା ଚେଞ୍ଜ ହେବ, ଫଙ୍କସନ୍ ଚେଞ୍ଜ ହେବ। ସାଇନ୍ ଥିଲେ କସ୍ ହେଇଯିବ, କସ୍ ଥିଲେ ସାଇନ୍ ହେଇଯିବ, ଭାଇସ୍ ଭର୍ସା। ବୁଝିହେଲା? ତ ଏଠି 90 ଅଛି ମାନେ ଚେଞ୍ଜ ହେବ, କ'ଣ ନା ସାଇନ୍ ଥିଲେ କସ୍ ହେବ। ଆଚ୍ଛା, ଦେଖିବା ଥିଟାଟା ପଜିଟିଭ ନା ନେଗେଟିଭ ଆସିବ। 90 ମାଇନସ୍ ଥିଟା, 90 ମାଇନସ୍ ମାନେ ଏଇ ଭିତରେ ଆସିବ। ବୁଝି ହେଉଛି? ତ ଏଇ ଭିତରେ ଆସିଲେ ଏଇଠି କହିଛି ଅଲ୍ ପଜିଟିଭ, ସବୁ ପଜିଟିଭ, ତାହେଲେ cos theta positive, cos theta। Similarly ମୁଁ ଯଦି ବାହାର କରିବି cos 90 ମାଇନସ୍ ଥିଟା, ଇଏ କେତେ ଆସିବ ନା 90 ଅଛି, ତାମାନେ ଚେଞ୍ଜ ହେବ, cosଟା କ'ଣ ହେବ? ସାଇନ୍। ବୁଝି ହେଉଛି? ପୁରା ସିମ୍ପଲ, ଅଲ୍ ପଜିଟିଭ ଥିଟା। ବୁଝି ହେଉଛି? ଦେନ୍ ସାଇନ୍ କସ୍ ପରେ ଟ୍ୟାନ୍ ଆସିଲା, 90 ମାଇନସ୍ ଥିଟା, ଯେହେତୁ 90 ଅଛି ଚେଞ୍ଜ ହେବନି, ସରି ଚେଞ୍ଜ ହେବ, ଟ୍ୟାନ୍ର ହେବ କଟ୍, First quadrant all positive, cot theta। ବୁଝିହେଲା? ସିମିଲାରଲି ଏପଟେ ଲେଖିବ କେତେ ନା cot 90 minus theta is equals to 90 ଅଛି, ଚେଞ୍ଜ ହବ, first quadrant all positive, tan theta। Sec 90 minus theta is equals to 90 ଅଛି, ଚେଞ୍ଜ ହବ, cosec positive theta। ବୁଝିହେଲା? Similarly, cosec 90 minus theta is equals to sec theta। ବୁଝିହେଲା? ଭେରି ଭେରି ଇମ୍ପୋର୍ଟାଣ୍ଟ। ଏତିକ ଆମେ କହୁଛେ ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ। ବୁଝିହେଲା? ଏତିକ ନୋଟ୍ କରିଦିଅ। ଦେନ୍ ଆମେ ଯିବା 180 ଡିଗ୍ରୀ। ବୁଝିହେଉଛି? ନୋଟ୍ କରିଦିଅ ଏତିକ। ଦେଖିବା 180ର ଦେଖିବା। ମନେକର ଫାଷ୍ଟ 180 ମାଇନସ୍ରେ ମନେକର ଦେଖିବା, ନହେଲେ ଅଦରୱାଇଜ 90 ପ୍ଲସ୍ରେ ଦେଖିପାରିବା ଆମେ। ମନେକର ସାଇନ୍ 90 ମାଇନସ୍ ଦେଖିଥିଲେ, 90 ପ୍ଲସ୍ ଥିଟା ଦେଖିବା। ମୁଁ କହିଛି 90 ଅଛି ମାନେ ଚେଞ୍ଜ ହବ। କ'ଣ ଚେଞ୍ଜ ହବ ନା ସାଇନ୍ଟା କସ୍ ହବ, କସ୍ଟା ସାଇନ୍ ହବ। ତ ସାଇନ୍ ଅଛି, କସ୍। ଆଚ୍ଛା, 90 ପ୍ଲସ୍ ମାନେ ଏଇ କ୍ୱାଡ୍ରାଣ୍ଟକୁ ପଳେଇ ଆସିଲା। ଏଇ କ୍ୱାଡ୍ରାଣ୍ଟରେ କ'ଣ କ'ଣ ପଜିଟିଭ ନା କେବଳ ସାଇନ୍ ପଜିଟିଭ, କୋସେକ୍ ପଜିଟିଭ। ଏଟା ଆମେ ନେଇଛେ ସାଇନ୍, ମାନେ ଆସିବ ପଜିଟିଭ, ମାନେ ପଜିଟିଭ cos theta। ପୁରା କ୍ଲିୟରଲି ବୁଝି ହେଉଛି? ଦେଖ, ଦେନ୍ cos 90 plus theta, ଏଟା ଆରାମସେ ବୁଝିଯିବ। ଏଟା ବୁଝିଲେ ତମର କ୍ଲିୟର ହେଇଯିବ। Cos 90 plus theta କହିଛି। ଫାର୍ଷ୍ଟ କଥା, 90 ଅଛି ମାନେ ଚେଞ୍ଜ ହବ। କ'ଣ ହବ ନା cos ଟା ହବ sin theta। ବୁଝି ହଉଛି? କିନ୍ତୁ ଏଟା 90 ପ୍ଲସ୍ ଅଛି ମାନେ ଏଇ କ୍ୱାଡ୍ରାଣ୍ଟରେ cos ଟା ପଜିଟିଭ କି ନା? କାରଣ ଏଇ କ୍ୱାଡ୍ରାଣ୍ଟରେ କେବଳ sin ଆଉ cosec positive। ବୁଝି ହଉଛି? ତ ଏଟା କ'ଣ ହବ? ନେଗେଟିଭ ଆସିବ, ମାଇନସ୍। ବୁଝିଗଲା ଆରାମସେ? Similarly, tan 90 minus 90 plus theta, 90 ଅଛି ମାନେ ଚେଞ୍ଜ ହବ, tan ଟା ହେଲା cot theta, 90 plus, ଏଇ କ୍ୱାଡ୍ରାଣ୍ଟରେ tan ଟା ନେଗେଟିଭ, ନେଗେଟିଭ। ବୁଝିହେଲା? Similarly, cot 90 plus theta, 90 ଅଛି, ଚେଞ୍ଜ ହେଲା, ସେକେଣ୍ଡ କ୍ୱାଡ୍ରାଣ୍ଟ ବୋଲି ନେଗେଟିଭ। ବୁଝିହେଲା? Sec 90 plus theta, 90 ଅଛି ବୋଲି ଚେଞ୍ଜ ହେଲା cosec theta, but sec ଅଛି ବୋଲି ନେଗେଟିଭ। ବୁଝିହେଲା? Similarly, cosec 90 plus theta is equals to cosec 90 ଅଛି, ଚେଞ୍ଜ ହବ sec theta, negative ନା ପଜିଟିଭ? ଏଟା ପଜିଟିଭ ହବ, କାରଣ cosec ଟା 90 ପ୍ଲସ୍ theta କ୍ୱାଡ୍ରାଣ୍ଟରେ ପଜିଟିଭ। ବୁଝିହେଲା? ଦେନ୍ 180 କୁ ଯିବା। ଏତିକି ନୋଟ୍ କରିଦିଅ ସବୁ, ବଢ଼ିଆ ସେ ବୁଝ ପୁରା। ଏଟା ଦରକାର ଏକ୍ସରସାଇଜ ପାଇଁ, ଏଟା କ୍ଲିୟର ହବା ବି ନିହାତି ଦରକାର। ଯୋଉଠି ବୁଝିବନି, ଭିଡ଼ିଓ ଟିକେ ବ୍ୟାକ୍ କରିକି ବୁଝିବ, ନହେଲେ ପଜ୍ କରିକି ନୋଟ୍ କରିବ। ଦେନ୍ ଆମେ ଯିବା 180। ଲେଖିବା sin 180 minus theta is equals to କେତେ ହେଉଛି? ମୁଁ କହିଥିଲି 180ରେ ଚେଞ୍ଜ ହବନି, ମାନେ sin ଥିଲେ sin ଏକା ରହିବ। sin ଥିଟାକୁ sin theta ରଖିଲି। ପଜିଟିଭ ନା ନେଗେଟିଭ ହବ? 180 ମାଇନସ୍ ମାନେ ଏଇ କ୍ୱାଡ୍ରାଣ୍ଟରେ ଆସିଲା। ବୁଝିହେଉଛି? 90 ପ୍ଲସ୍ ବା 180 ମାଇନସ୍, ଏଇ କ୍ୱାଡ୍ରାଣ୍ଟରେ ଏକା ରହିଲା। ଆଚ୍ଛା, ତାମାନେ ଏଇ କ୍ୱାଡ୍ରାଣ୍ଟରେ ରହିଲେ ସାଇନ୍ଟା ପଜିଟିଭ ନା ନେଗେଟିଭ? ପଜିଟିଭ। ତାମାନେ positive sin theta। Similarly, cos 180 minus theta କେତେ ହବ? 180 ଅଛି ମାନେ ଚେଞ୍ଜ ହବନି, cos କୁ cos ରହିଲା, ଥିଟା। ବୁଝିହେଉଛି? 180 ମାଇନସ୍ ଥିଟା ମାନେ ଏଇ କ୍ୱାଡ୍ରାଣ୍ଟରେ cos ଟା ନେଗେଟିଭ। ପୁରା କ୍ଲିୟର ହେଇଯାଉଛ? Then tan 180 minus theta, 180 ଅଛି, ଚେଞ୍ଜ ହବନି, ସେ ଏକା tan ରହିବ, tan theta। ଯେହେତୁ ଏଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ tan negative, ଇଏ ହବ ନେଗେଟିଭ। ବୁଝି ହଉଛି? Similarly, cot 180 minus theta, 180 ଅଛି ମାନେ ଚେଞ୍ଜ ହବନି, ସେକେଣ୍ଡ କ୍ୱାଡ୍ରାଣ୍ଟରେ cot negative, negative। ବୁଝିହେଲା? Sec 180 minus theta, 180 ଅଛି ମାନେ ଚେଞ୍ଜ ହବନି, ସେକେଣ୍ଡ କ୍ୱାଡ୍ରାଣ୍ଟରେ sec negative, so negative। Lastly, cosec 180 minus theta, ବୁଝିହେଉଛି? ପୁରା ଚେଞ୍ଜ ହବନି, ପଜିଟିଭ ହବ, କାରଣ cosec ଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ପଜିଟିଭ। ବୁଝିହେଲା? ବା କିଛି ନଦେଲେ ବି ଚଳିବ। ତମକୁ ଯେତିକ ତମର ଅଛି ସିଲାବସରେ 90 ପ୍ଲସ୍, 90 ମାଇନସ୍, 180 ମାଇନସ୍, 180 ପ୍ଲସ୍ ବି ନାହିଁ। ଏତିକି ପୁରା ବାଇ ହାର୍ଟ କରିଦେବ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏତିକ। ୟାକୁ ନେଇକି ଆମେ ସବୁ ତ୍ରିକୋଣମିତିର ଆମେ ଆଗରୁ ପଢ଼ିଥିଲେ କ'ଣ ନା କେବଳ 30 ଡିଗ୍ରୀ, 60 ଡିଗ୍ରୀ, 45 ଡିଗ୍ରୀ ଆମେ ପଢ଼ିଥିଲେ। ୟାକୁ ନେଇକି ଆମେ ପଢ଼ିବା କେତେ ନା 90 ଡିଗ୍ରୀ ଆଜି ପଢ଼ିବା, 0 ଡିଗ୍ରୀ ପଢ଼ିବା, ତାପରେ ତୁମର 120 ଡିଗ୍ରୀ ପଢ଼ିବା, 135 ଡିଗ୍ରୀ ପଢ଼ିବା, 150 ଡିଗ୍ରୀ ପଢ଼ିବା ଆଉ 180 ଡିଗ୍ରୀ ପଢ଼ିବା। ବୁଝିହେଉଛି? ନେକ୍ସଟକୁ ଯିବା। ଏତିକି ନୋଟ୍ କରିଦିଅ ବଢ଼ିଆ ସେ। ଏଇ ASTC rule ତମ ଆଗକୁ ପୁରା ପ୍ଲସ୍ ଟୁରେ ଅଛି ଡିଟେଲି। ଟୋଟାଲ ହୋଲ୍ କ୍ୱାଡ୍ରାଣ୍ଟର ବାହାର କରିବ, ଚାରିଟା କ୍ୱାଡ୍ରାଣ୍ଟରେ ତୁମ ASTC rule apply କରିକି ବାହାର କରିବ। ବୁଝିହେଉଛି? ଦେଖିବା ତମ ନେକ୍ସଟ କ'ଣ ଅଛି। ଦେଖ ପିଲେ, ଏଟା କୋଉଠି ପ୍ରାୟ ଏକ୍ସପ୍ଲାନେସନଟା କୁହନ୍ତିନି, ତଥାପି ଦେଖ କହୁଛି, ବୁଝିବାକୁ ଚେଷ୍ଟା କର, କିଛି କଷ୍ଟ ବି ନାହିଁ, ପୁରା ସହଜଟା। ମନେକର ଆମର ଗୋଟେ ଟ୍ରାଙ୍ଗେଲ ଥାଉଛି, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ବା ସମକୋଣୀ ତ୍ରିଭୁଜ। ବୁଝିହେଉଛି? ଏଇଟା ତମର ଥିଲା ଥିଟା, ଏ ତମର ରାଇଟ୍ ଆଙ୍ଗେଲ ଥିଲା। ବୁଝିହେଉଛି? ଏଇଟା ତମ ହାଇପୋଟେନସ୍ ଏଚ୍, ଇଏ ହେଲା ବେସ୍, ଥିଟାକୁ ଲାଗିଛି, ମାନେ ଥିଟାକୁ ଲାଗିଥିବା ବାହୁଟି ହେଲା ତମର ବେସ୍, ସଦାବେଳେ ଭୂମି, ଏ ହେଲା ପି। ଯେ ତମର ବହିରେ ଡାଇରେକ୍ଟ ଲେଖିଦେଇଛି କ'ଣ ନା sin 0 degree is equal to 0 and sin 90 degree is equal to 1। ଏଇ ଏକ୍ସପ୍ଲାନେସନଟା କୋଉଠି ବି କୁହନ୍ତିନି। ଦେଖ, ତମେ ମନ ଦେଇକି ଶୁଣ, ବହୁତ ଇଜି, ତୁମେ ଆରାମସେ ବୁଝିପାରିବ। ଆକ୍ଚୁଆଲି କାହିଁକି ଏଇଟା sin 0 ଡିଗ୍ରୀଟା 0 ହେଉଛି ବୋଲି। ବୁଝି ହେଉଛି? ତ ମନେକର ମୁଁ ଦେଖିବି ନର୍ମାଲି sin theta ମୋର ଏଠି କେତେ ହେବ? P by h। ବୁଝି ହେଉଛି? ଭେରି ଭେରି ଇମ୍ପୋର୍ଟାଣ୍ଟ, ଦରକାର ନାହିଁ ଏକ୍ଜାମ ପାଇଁ, କିନ୍ତୁ ଜାଣିବା ବହୁତ ଦରକାର। sin theta କଲା ଆମର P by h। ଆଚ୍ଛା, ଏଇ ଯେତେବେଳେ ଥିଟାଟା 0 ହେଇଯିବ, ତାମାନେ ଏଇ ଯୋଉ ବାହୁ ଥିଟାଟା ଆକ୍ଚୁଆଲି କ'ଣ ଏଇ ଦୁଇଟା ବାହୁ ଭିତରେ ଆଙ୍ଗେଲଟା, ତ ଥିଟାଟା 0 ହେଇଯିବ ମାନେ ଏଇ ବାହୁଟା ଧୀରେ ଧୀରେ ଆସିକି କ'ଣ ହବ? ୟା ଉପରେ ଓଭରଲ୍ୟାପ୍ କରିଯିବ, ମାନେ ଏଇ h ଆଉ b ଦୁଇଟାକ ସେମ୍ ହେଇଯିବେ। ବୁଝିପାରୁଛ? ମାନେ 0 ଡିଗ୍ରୀ ମାନେ ତମେ ଜାଣିପାରୁଥିବ ତ ୟା ଭିତରେ କିଛି ଡିଷ୍ଟାନ୍ସ କିଛି ରହିବନି, ଏଇ ଦୁଇଟା ବାହୁ ଭିତରେ କିଛି ଡିଷ୍ଟାନ୍ସ ରହିବନି। ତାମାନେ ଏଠି ଆଉ ପିଟା କିଛି ଆଉ ରହିବ କି? ପି ର ଭ୍ୟାଲୁ 0 ହେଇଯିବ। କାହିଁକି? କାରଣ ଉଚ୍ଚତାଟା କିଛି ରହିବନି, ଡାଇରେକ୍ଟ ଏଇ ବାହୁ ଆସିକି ୟା ଉପରେ ଓଭରଲ୍ୟାପ୍ କରିଯିବ। ତାମାନେ ଏଠି ପି ର ଭ୍ୟାଲୁ 0 ହେଇଗଲା, ଏଚ୍ ଟା ଆସିକି ଏଚ୍ ଜାଗାରେ ରହିବ, ତ 0 by something is equal to 0। ବୁଝିହେଲା? ତ sin 0 degree, ଯେତେବେଳେ ମୁଁ 0 ଡିଗ୍ରୀ ବାହାର କରିବି, କ'ଣ ପାଇଁ 0 ହେଲା ବୁଝିପାରିଲ? Very very important. Then similarly ମୁଁ ଯେତେବେଳେ sin 90 ଡିଗ୍ରୀ ବାହାର କରିବି, ବୁଝିହେଉଛି? ତ sin ଥିଟାର ଫର୍ମୁଲା କ'ଣ ଥିଲା ନା ସେଇ ଏକା p by h। ଦେଖ, ଏଠି 1 କ'ଣ ପାଇଁ ହେଉଛି? ଦେଖ, ଯେତେବେଳେ sin ଏଇ ଥିଟାଟା ଯେତେବେଳେ 90 ଡିଗ୍ରୀ ହେବ, ଥିଟାଟା କାହା ସାଙ୍ଗରେ ଆଙ୍ଗେଲ କରିଛି? ବେସ୍ ସାଙ୍ଗରେ। ତ ଦେଖ, ଯେତେବେଳେ ଥିଟାଟା କେତେବେଳେ 90 ଡିଗ୍ରୀ ହେବ ନା ଏଇଟା ଏଇ ପିଟା ସାଙ୍ଗରେ 90 ଡିଗ୍ରୀ କରିଛି, ତ ଏଇ ଥିଟାଟା ସେତେବେଳେ 90 ଡିଗ୍ରୀ ହେବ ଯେତେବେଳେ ଏଇ ଏଚ୍ ଟା ଆସିକି ଓଭରଲ୍ୟାପ୍ କରିଯିବ କାହା ଉପରେ? ଏଇ ପି ଉପରେ। ତାମାନେ ଏଇଟା ବୁଲି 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 ଆସିକି ୟା ଉପରେ ଓଭରଲ୍ୟାପ୍ କରିଯିବ। ବୁଝି ହେଉଛି? ତାମାନେ ଏଠି ପି ଯେତିକି ହେଲା, ଏଇ ଏଚ୍ ଟା ବି ଆସିକି ଏଠି ମିଶିଗଲା, ଏଚ୍ ବି ସେତିକି ହେଇଗଲା। ତାମାନେ ମୁଁ ଏଇଟା କ'ଣ ଲେଖିପାରିବି? ପି ବାଇ ପି ବା h by h, which is equal to 1। ବୁଝିହେଲା? Very very important. Similarly ତମର cos ର ବାହାର କରିବା ଆମେ ଯଦି, cos 0 equals ତମର କେତେ? 1। Cos 90 is equal to ତମର କେତେ ନା 0। ଦେଖ, cos 0 କଣ ପାଇଁ 1 ହଉଛି? ଫାର୍ଷ୍ଟ ଦେଖ, cos 0 ଆମର cos ର ରେସିଓଟା କ'ଣ? B by h। ବୁଝି ହଉଛି? ଆଚ୍ଛା, cos ର କେତେ ନା 0, ସରି, ଏଇଟା ଯେତେବେଳେ 0 ଆଙ୍ଗେଲ ହବ ଏଇଟା, ତାମାନେ ମୁଁ ଆଗରୁ କହିଥିଲି ଯେ ଏଇଟା ବୁଲି ବୁଲି ଆସିକି ୟା ଉପରେ ଓଭରଲ୍ୟାପ୍ କରିଯିବ। ତାମାନେ h ଯେତିକି ହବ, ଏଠି b ବି ସେତିକି ହବ। ତାମାନେ b by b ବା h by h is equal to 1। Similarly ଏଇଟା କେତେବେଳେ ପାଇ ବାଇ 2 ହବ ନା ଯେତେବେଳେ ଏଇ ବାହୁଟା ଆସିକି ୟା ଉପରେ ଓଭରଲ୍ୟାପ୍ କରିଯିବ। ତାମାନେ ବୁଝିପାରିଲ, ଏଇଟା ସେତେବେଳେ 90 ଡିଗ୍ରୀ ଆଙ୍ଗେଲ କରିବ। ତାମାନେ ସେତେବେଳେ କ'ଣ ହେଇଥିବ ନା ବିଟା ଆଉ କିଛି ନଥିବ, କାରଣ ଏଇଟା ଡାଇରେକ୍ଟ ଆସିକି ୟା ଉପରେ ଓଭରଲ୍ୟାପ୍ କରିଯାଇଥିବ। ବି ର ଭ୍ୟାଲୁ ସେତେବେଳେ 0 ହେଇଯିବ। ତାମାନେ cos 90 is equal to 0 by something is equal to 0। ବୁଝିହେଲା? ଏଇଟା ପ୍ରାୟ ତମର କୋଉଠି କୁହନ୍ତିନି, ତମେ କିନ୍ତୁ ମନେ ରଖିଥା, ଯିଏ ବି ପଚାରିବ ତାକୁ ଏକ୍ସପ୍ଲାନେସନଟା ଦେଇପାରିବ କି sin 0 କ'ଣ ପାଇଁ 0, cos 0 କ'ଣ ପାଇଁ 0। ବୁଝି ହେଉଛି? ତ ୟାକୁ ନେଇକି ଆଉ ଆମ ଯେ ପ୍ରିଭିୟସରେ ଯେଉଁ ପଢ଼ିଲା ଅନୁପୂରକ କୋଣର ତ୍ରିକୋଣମିତି ରେସିଓ, ତାକୁ ନେଇକି ଆଗକୁ ଆମେ ବର୍ତ୍ତମାନ ପଢ଼ିବା, ଯେଉଁଟାକି ତୁମର 135 ବା 150, ସେଇ ଆଙ୍ଗେଲର ରେସିଓ ବାହାର କରିବା। ପ୍ରିଭିୟସ୍ କ୍ଲାସ୍ରେ ତ ମୁଁ କେବଳ ତୁମକୁ 30 ଡିଗ୍ରୀ, 60 ଡିଗ୍ରୀ ଆଉ 45 ଡିଗ୍ରୀର କହିଥିଲି ଟ୍ରିଗୋନୋମେଟ୍ରିକ୍ ଭ୍ୟାଲ୍ୟୁ। ବର୍ତ୍ତମାନ ଆମେ ଟିକେ ଆଗକୁ ଯିବା, ହାୟର ଭର୍ସନ୍। ତ ଦେଖ, ମନେକର ଫାଷ୍ଟ ନେବା ଆମେ ଥିଟା ଇକ୍ୱାଲ୍ ଟୁ 120 ଡିଗ୍ରୀ ବା 120 ଡିଗ୍ରୀ ଯେଉଁଟା ମୁଁ କହୁଛି। ଦେଖ, ତମର ଆମେ 90 ପ୍ଲସ୍ ପଢ଼ିଛେ, 90 ମାଇନସ୍ ପଢ଼ିଛେ, 180 ମାଇନସ୍ ପଢ଼ିଛେ। ଆଚ୍ଛା, ମନେକର ମୁଁ ସାଇନ୍ 120 ଡିଗ୍ରୀର ଭ୍ୟାଲ୍ୟୁ ବାହାର କରିବି। ଆଚ୍ଛା, ଏଇ ସାଇନ୍ 120ଟାକୁ ମୁଁ କେତେ ଲେଖିପାରିବି ନା ସାଇନ୍ 90 ପ୍ଲସ୍ 30 ଡିଗ୍ରୀ ଲେଖିପାରିବି ନା ନାହିଁ? ବୁଝି ହେଉଛି? ଡିଗ୍ରୀ ଚିହ୍ନ ଦେଇନି, ତଥାପି ତୁମେ ଦେଇଦିଅ। ସାଇନ୍ 120ଟାକୁ ମୁଁ ଲେଖିପାରିବି ସାଇନ୍ 90 ପ୍ଲସ୍ 30, କାରଣ 90 ପ୍ଲସ୍ 30 ଇକ୍ୱାଲ୍ 120। ବୁଝିହେଲା? ଆଚ୍ଛା, ସାଇନ୍ 90 ପ୍ଲସ୍ ଥିଟାରେ ଆମର କ'ଣ ଫର୍ମୁଲା ଥିଲା ନା କସ୍ ଥିଟା, କାରଣ 90 ଥିଲା ବୋଲି ଚେଞ୍ଜ ହେଉଥିଲା, 90 ପ୍ଲସ୍ ସେକେଣ୍ଡ କ୍ୱାଡ୍ରାଣ୍ଟ ବୋଲି ସାଇନ୍ଟା ପଜିଟିଭ ହେଉଥିଲା, କସ୍ ଥିଟା ଅର୍ଥାତ୍ ଥିଟାରେ କେତେ? 30 ଡିଗ୍ରୀ। ତାମାନେ ଏଇଟା ମୁଁ ଲେଖିବି କେତେ? Cos 30 degree. Cos 30 degree ସମସ୍ତେ ଜାଣିଛ କେତେ ନା √3/2। ବୁଝିହେଲା? ସିମିଲାରଲି ସବୁ ବାହାରିବ। ମନେକର ମୁଁ ନେବି କେତେ ନା cos 120, ଯେତେବେଳେ ନେବି ସେତେବେଳେ କ'ଣ ଲେଖିବି? Same case, cos 90 plus 30। ଇଏ ତମର କ'ଣ ହେଉଥିଲା ନା cos 90 plus second quadrant change ହେଉଥିଲା, କିନ୍ତୁ ନେଗେଟିଭ ରହୁଥିଲା। ବୁଝି ହେଉଛି? ତାହେଲେ ଏଇଟା କେତେ ମୁଁ ଲେଖିପାରିବି? Sin 30 minus sin 30 ହେବ, କାରଣ cosଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ନେଗେଟିଭ। ତ sin 30 କେତେ ଥିଲା? 1/2, but minus sin 30 minus 1/2। ଏଇ ଦୁଇଟାର ଭ୍ୟାଲୁ ଯେତେବେଳେ ମୁଁ ପାଇଗଲି, ବର୍ତ୍ତମାନ ଆକୁ ନେଇକି ସବୁ ବାହାର କରିପାରିବି। ବର୍ତ୍ତମାନ ଲେଖିବି ଯେତେବେଳେ tan 120, ସେତେବେଳେ କେତେ ହେବ ନା sin 120 divided by cos 120, ମାନେ √3/2 divided by minus 1 by 2, which is equals to root 3 by 2 into minus 2 divided by 1, 2 2 କଟୁଥିଲା, ଇଏ ହେଉଥିଲା minus root 3। ବୁଝି ହେଉଛି? ଦେନ୍ cot 120 କେତେ ଆସିବ? 1 by tan 120, ଅର୍ଥାତ୍ minus 1 by root 3। Similarly sec 120 କେତେ ଆସିବ? 1 by cos 120, ଅର୍ଥାତ୍ minus 2। Similarly cosec 120 କେତେ ଆସିବ ନା 1 by sin 120, which is equals to 2 by root 3। ବୁଝିହେଲା? ଏତିକି ନୋଟ୍ କରିଦିଅ। ତାପରେ ନେକ୍ସଟ ଆମେ କେତେ ପଢିବା ନା theta equal to 135। ବୁଝି ହେଉଛି? Theta equal to 135। ଆଚ୍ଛା, ଫାର୍ଷ୍ଟ ବାହାର କରିବି କେତେ ନା sin 135। ଆଚ୍ଛା, ଏ 135ଟା ମୁଁ କେତେ ଲେଖିପାରିବି ନା sin 90 plus 45 ଲେଖିପାରିବି। ଦେଖ, ଏଠି 90 plus 45 is equal to 135 ହବ ନିହାତି ତ। ଆଚ୍ଛା, ବର୍ତ୍ତମାନ ଏଠି ସେମ୍ ଆଙ୍ଗେଲ, ସେମ୍ ଫର୍ମୁଲା ପକାଅ। Sin 90 plus theta is equal to କେତେ ନା cos theta, which is equal to 1 by root 2। ବୁଝି ହେଉଛି? ସିମିଲାରଲି cos 135 କେତେ ହବ ନା cos 90 plus 45, which is equals to, ଏଠି କ'ଣ ହଉଥିଲା ନା ସେକେଣ୍ଡ କ୍ୱାଡ୍ରାଣ୍ଟ ନେଗେଟିଭ ହେଇଯିବ, minus of sin 145 ବା sin 45, which is equal to minus 1 by root 2, କାରଣ ଖାଲି sin 45 ଥିଲା 1 by root 2, minus sin 45 minus 1 by root 2। Similarly ବର୍ତ୍ତମାନ ତମେ tan 135 degree କାଢ଼ି ପାରିବ value, sin by cos ବା sin 135 divided by cos 135। So 1 by root 2 divided by minus 1 by root 2 is equal to କେତେ ହବ? Minus 1। ବୁଝି ହେଉଛି? ସିମିଲାରଲି tan 135 କେତେ ହବ? 1 by, sorry, cot 135 କେତେ ହବ ନା 1 by tan 135। 1 divided by minus 1 is equal to also minus 1। ବର୍ତ୍ତମାନ sec 135 କେତେ ହବ ନା 1 divided by cos 135, which is equals to minus root 2। Similarly cosec 135 କେତେ ହବ ନା 1 divided by sin 135, which is equals to କେବଳ root 2 ଆସିବ। ବୁଝିହେଲା? ସେଇ 90 formula, 90 plus, 90 minus, 1 180 minus, ଏତିକ ୟୁଜ୍ କରିକି ତମେ ଆହୁରି କାଢ଼ିପାରିବ କେତେ? 150 କାଢ଼ିପାରିବ, ବୁଝିଗଲା? 180 ବି କାଢ଼ିପାରିବ। ତ ମୁଁ ବର୍ତ୍ତମାନ ଖାଲି ଏତିକି, ତମ କାମ ହେଲା ଘରେ ଏତିକ କାଢ଼ିବ। ମୁଁ ଡାଇରେକ୍ଟ ଟେବୁଲଟା ବର୍ତ୍ତମାନ ବନେଇ ଦେଉଛି। ତମେ କନସେପ୍ଟଟା ବୁଝିପାରିଲ? କନସେପ୍ଟ କ୍ଲିୟର ହେଲେ ସବୁ ଗଣିତ କରିପାରିବ ଆରାମସେ। ବର୍ତ୍ତମାନ ଡାଇରେକ୍ଟ ଆମେ ଟେବୁଲକୁ ଯିବା। ତମର ପ୍ରିଭିୟସ୍ କ୍ଲାସ୍ର ଟେବୁଲଟା ଏମିତି କିଛି ଥିଲା କେତେ? ଥିଟା is equal କେତେ ନେଉଥିଲ ତମେ? ଏପଟେ ଟ୍ରିଗୋନୋମେଟ୍ରି ରେସିଓ ଯେମିତି sine, cos, tan, cot, sec, cosec। ଏପଟେ ତମେ ଆଗରୁ କାଢ଼ି ଦେଇଥିଲ 30 ଡିଗ୍ରୀ, 60 ଡିଗ୍ରୀ ଆଉ 45। ବର୍ତ୍ତମାନ ଆସିବ କେତେ? 90 ଡିଗ୍ରୀ। ତାପରେ ଆସିବ ତମର କେତେ? 90 ପରେ ଆସିବ ତମର 120 ଡିଗ୍ରୀ। ତାପରେ ଆସିବ ତମର 135 ଡିଗ୍ରୀ। ତାପରେ ତମର ଆସିବ 150 ଡିଗ୍ରୀ। ତାପରେ ଆସିବ ତମର 180 ଡିଗ୍ରୀ। ବୁଝି ହେଉଛି? ଟେବୁଲଟାକୁ ପୁରା ୟାଦ ରଖିବ, ନହେଲେ କୌଣସି ପ୍ରୋବ୍ଲେମରେ ହାତ ମାରିପାରିବନି। ବୁଝିହେଲା? ତମର ସାଇନ୍ 90 କେତେ ମୁଁ କହିଦେଇଛି ତମକୁ ଏକ୍ସପ୍ଲାନେସନ୍, 1। ଆଚ୍ଛା, ତାପରେ କସ୍ 90 କେତେ କହିଥିଲି? 0। ତାପରେ ଆମର ସାଇନ୍ 120 କେତେ ବାହାରିଥିଲା ନା ସାଇନ୍ 90 ପ୍ଲସ୍ 30 କରୁଥିଲ, is equal to cos 30 ଆସୁଥିଲା। ସୋ ଏଇଟା ଆସୁଥିଲା √3/2। ଆଚ୍ଛା, ପୁଣି ସାଇନ୍ 135 କେତେ ଆସୁଥିଲା? ସେଇ ସାଇନ୍ 90 ପ୍ଲସ୍ 45 କରୁଥିଲ, ଯେଉଁଠିକି ଆସୁଥିଲା 1/√2। 150 ସେମିତି କେତେ ଆସିବ ଦେଖ, କରିନଥିଲି 150ଟା, ତଥାପି ଦେଖ ଏଠି କରିଦେଉଛି। ଇଏ କେତେ ଆସିଯିବ ନା sine 90 plus 60, which is equals to cos 60, which is equals to 1 by 2। ବୁଝିହେଲା? ତାହେଲେ ଏଇଟା ମୁଁ ଲେଖିବି 1 by 2। ବୁଝିହେଉଛି? ଆଚ୍ଛା, sin 180 ଟା କେତେ ଆସିବ ନା sin 180 is equals to sin 90 plus 90, 90 plus 90 180। ବୁଝିହେଉଛି? ତ ଇଏ ଆସିଯିବ କେତେ ନା cos 90, which is equals to 0। ବୁଝିହେଲା? ସିମିଲାରଲି cos ର 120 କେତେ ଆସୁଥିଲା ନା -1 by 2। ବୁଝିହେଉଛି? ଇଏ କେତେ ଆସିଥିଲା ନା -1 by √2। ତମର ମୁଁ ଟେବୁଲଟା କରିଦେଉଛି ପୁରା ଡାଇରେକ୍ଟ, ତମକୁ ଟାଇମ୍ ଟେକିଂ ପଡ଼ିବନି। ତ ତମର cos 90 ଆସିଛି 0, cos 120 ଆସିଛି -1 by 2, cos 135 ଆସିଛି -1 by √2। ତାପରେ cos 150 ଆସିବ ମାଇନସ୍, ସବୁ କରିବ ଡିଟେଲ, କନସେପ୍ଟ କ୍ଲିୟର ହେବ, -√3 by 2। ତାପରେ cos 180 ଆସିଛି -1। ସିମିଲାରଲି tan 90 ଆସିଛି କେତେ? 0। କାରଣ tan 90, ସରି, tan 90 ର ସଂଜ୍ଞା କଣ ରହିବ ଦେଖ ପିଲେ ନା tan 90 is equal to କେତେ ହେବ ତମର? Sin 90 divided by cos 90। So sin 90 1, cos 90 0। ବୁଝିହେଉଛି? ତ something by 0 is not defined ବା undefined। ବୁଝିହେଉଛି? ତେଣୁକରି ଇଏ ହେଲା କ'ଣ? ସଂଜ୍ଞାହୀନ। ବୁଝିହେଉଛି? ସିମିଲାରଲି ତମର tan 120 କେତେ ଆସିବ ନା -√3। ତାପରେ ତମର tan 135 ଆସିବ -1, tan 150 ଆସିବ -1 by √3। ତାପରେ tan 180 ଆସିବ 0। ବୁଝିହେଉଛି? ତାପରେ ତମର cot ର ଇଏ ଆସିଯିବ କେତେ ନା 0, -1 by √3। ୟାକୁ ପୁରା ଓଲଟେଇ ଦବ, ଇଏ ଆସିବ -1, ଇଏ ଆସିବ -√3, ଇଏ ଆସିଯିବ ସଂଜ୍ଞାହୀନ। ବୁଝି ହେଉଛି? ତାପରେ ତମେ ସେକ୍କୁ ଯିବ। ସେକ୍ରେ ତମର ଆସିବ 90 ଆସିଯିବ କେତେ? 0, ସରି, ଇଏ ଆସିବ ତମର ସଂଜ୍ଞାହୀନ, କାରଣ sec 90 is equals to 1 by cos 90, so 1 by 0 equal to ଇଏ ଆସିଯିବ ସଂଜ୍ଞାହୀନ। ବୁଝି ହେଉଛି? ତାପରେ ତମର ଆସିବ sec 120 ଆସିବ କେତେ ନା -√2। ତାପରେ sec 135 ଆସିବ -√2। ତାପରେ sec 150 ଆସିବ -2 by √3। Sec 180 ଆସିବ -1।
ଦେନ୍ ସିମିଲାରଲି କୋସେକ୍ର କେତେ ଆସିବ ନା କୋସେକ୍ର 90 ଆସିବ 1, କୋସେକ୍ର 120 ଆସିବ 2 ବାଇ √3, କୋସେକ୍ର 135 ଆସିବ √2, କୋସେକ୍ର 150 ଆସିବ 2, କୋସେକ୍ର 180 ଆସିବ ସଂଜ୍ଞାହୀନ। ସଂଜ୍ଞାହୀନ କ'ଣ ପାଇଁ ଏଇଟା ବୁଝ, କାରଣ cosec 180 is equal to 1 by sin 180, so sin 180 is equal to 0, 1 by 0 equal to undefined। ବୁଝି ହେଉଛି? ଏଇ ଟେବୁଲଟା ପୁରା ତମକୁ ବାଇ ହାର୍ଟ କରିବାକୁ ପଡ଼ିବ, ନହେଲେ କୌଣସି ପ୍ରୋବ୍ଲେମରେ ହାତ ମାରି ପାରିବନି। ତାହେଲେ ଦେଖ, ଆମେ ଦୁଇଟା ଖଣ୍ଡେ ଏକ୍ଜାମ୍ପଲ କରିବା। ବୁଝି ହେଉଛି? ଏ ଟେବୁଲଟା ଟିପି ଦିଅ, ନିହାତି ଦରକାର। ଏ ଟେବୁଲଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ ଚାପ୍ଟରର। ଯାହା ବି ଡାଉଟ୍ ହେଉଛି କମେଣ୍ଟ ସେକ୍ସନରେ ଆମକୁ ପଚାରିବ, ଆମେ ନିଶ୍ଚିତ ରିପ୍ଲାଏ ଦେବୁ, ତୁମ ସବୁ ଡାଉଟ୍ର ଆମେ ରିପ୍ଲାଏ ଦେବୁ। ଦେଖ, ଭଲ ଭଲ ଏକ୍ଜାମ୍ପଲ ଦୁଇଟା ଖଣ୍ଡେ କରିବା। ତୁମର ଏଠି ଗୋଟେ ଏକ୍ଜାମ୍ପଲ ଦେଇଛି, ଯେଉଁଟାକି ଏକ୍ଜାମ୍ପଲ 8 ତୁମର। ସେ କହିଛି କେତେ ନା tan 1 degree into tan 2 degree into dot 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 into tan 88 degree into tan 90 degree is equal to 1 ବୋଲି ପ୍ରୁଭ୍ କରିବାକୁ ଆମକୁ କହିଛି। ବୁଝିହେଲା? ଆମେ ଲେଫ୍ଟ ସାଇଡ଼କୁ ଯିବା, LHS। ବୁଝିହେଲା? ଏଇଟା ତମର କେତେ ହବ? ଏଟାକୁ ଲେଖିପାରିବି ନା ନାଇଁ ପିଲେ କି tan 90 minus 89 ଲେଖିପାରିବି, କାରଣ 90 ରୁ 89 ଗଲେ 1 ଡିଗ୍ରୀ। ବୁଝିହେଲା? Into tan 90 minus 88 into dot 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 dot, ମଝିରେ ଆସିଯିବ ତମର କେତେ ନା tan 45। Similarly into ତାପରେ ଆସିବ କେତେ ନା tan 88 into tan 89। ବୁଝିହେଲା? ଆଚ୍ଛା, tan 90 minus 90 minus first quadrant ଆସିଥିଲା, ସବୁ ପଜିଟିଭ, 90 ଥିଲା ବୋଲି ଚେଞ୍ଜ ହେଇଯାଉଥିଲା, tan ଟା ହେଇଯାଉଥିଲା cot 89 into cot 88 into dot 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 into tan 45 ଥାଉ, into ଇଏ ଆସିଯାଉଥିଲା tan 88 into tan 89। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଦେଖ ପିଲା, ଗୋଟେ ରିଲେସନ ଆଗ ଭିତରେ ଦେଖ, ରେସିପ୍ରୋକାଲ ରିଲେସନ ଆମର ଥିଲା, tan theta into cot theta 1 ହଉଥିଲା। ତ ଆମେ ଲେଖିପାରିବା, ଆରେଞ୍ଜ କରି ତାକୁ କେତେ ଲେଖିପାରିବା ନା tan 89 into cot 89। ବୁଝି ହେଉଛି? ସିମିଲାରଲି ଆଉ ଗୋଟେ ପାଟର୍ନ ଆମେ କେତେ କରିପାରିବା ନା tan 88 into cot 88। ବୁଝି ହେଉଛି? ତ ସବୁ ପେୟାରିଂ ହେଇଗଲା ପରେ ଲାଷ୍ଟକୁ ଗୋଟେ ରହିବ କିଏ ନା tan 45। ବୁଝି ହେଉଛି? ଆଚ୍ଛା, ଇଏ ଦୁଇଟା ହେଇଯିବ 1 ଇଣ୍ଟୁ ଇଏ ବି ଦୁଇଟା ହେଇଯିବ 1 ଇଣ୍ଟୁ ଯାହା ବି ସବୁ ପେୟାର ଆସିବ ସବୁ ହେବେ 1, ଲାଷ୍ଟକୁ tan 45 ର ଭ୍ୟାଲୁ ବି ସେଇ 1। So 1 into 1 into 1 into 1 is equal to 1। ବୁଝିହେଲା? Which is equals to RHS। ବଢ଼ିଆ କ୍ୱେଶ୍ଚିନ୍ଟା ଥିଲା, ଏଟାକୁ ବି ନୋଟ୍ କରିଦିଅ। ଆଉ ଗୋଟେ ତମ ଲାଷ୍ଟ ଏକ୍ଜାମ୍ପଲ ଦେଖିବା, ଭଲ କ୍ୱେଶ୍ଚିନ୍ଟେ ଦେଇଛି ସେଇଟା, ସେମିତିଆ କ୍ୱେଶ୍ଚିନ୍ ପୁରା ତମର ଏକ୍ଜାମରେ ଆସେ। ତମର ଏଇଟା କେତେ ନା ଏକ୍ଜାମ୍ପଲ 9। ସେ ଆମକୁ କହିଛି ଯେ ପ୍ରୁଭ୍ କର ଯେ ଯଦି ABC ଗୋଟେ ତ୍ରିଭୁଜ ହୁଏ ବା ଟ୍ରାଙ୍ଗେଲ ହୁଏ, ସେଥିରେ ସେ କ'ଣ କହିଛି ନା sin B plus C by 2 is equals to cos A by 2 prove କରିବାକୁ କହିଛି। ଦେଖିଦିଅ, ଠିକ ଅଛି। ଆଚ୍ଛା, ଆମେ ଜାଣିଛେ ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ, ଅର୍ଥାତ୍ A plus B plus C is equals to 1 କି ଆମେ ଜାଣିଛେ। ବୁଝି ହେଉଛି? ଆମେ ଯଦି ବର୍ତ୍ତମାନ ଲେଫ୍ଟ ସାଇଡ୍ ଯିବା, LHS is equals to ଆମେ କେତେ ଲେଖିପାରିବା ନା sin B plus C divided by 2। ଆଚ୍ଛା, ଏଠି ମୁଁ କ'ଣ କରିବି ନା sin ଏଇ B plus C ରେ ମୁଁ A ଟେ ଆଡ୍ କରିପାରିବି, A ଟେ ଫେଡ଼ି ପାରିବି। ଦେଖ, A କୁ A cancel ହେଇଗଲେ ସେଇ B plus C by 2 ଏକା ରହୁଛି।
ଦେନ୍ ନେକ୍ସଟ କ'ଣ କରିବି ନା ସାଇନ୍ ଏଇ ତିନିଟାକୁ ଅଲଗା କରିଦେବି, ୟାକୁ ଅଲଗା କରିଦେବି। ମାନେ ଇଏ ଲେଖିପାରିବି ମୁଁ କେତେ ନା a plus b plus c divided by 2 minus a by 2। ବୁଝିହେଲା? ଦେନ୍ ସାଇନ୍ ଏଇଟା ଦେଖ, a plus b plus c କେତେ? 180। 180 divided by 2 କେତେ ଆସିଯିବ ତମର ନା 90 degree by minus a by 2। ଆଚ୍ଛା, ଇଏ ତମର କୋଉ ଫର୍ମରେ ଆସିଗଲା ନା sin 90 minus theta, which is equal to କ'ଣ ଥିଲା ନା 90 minus theta ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆସୁଥିଲା, sin ମାନେ ଚେଞ୍ଜ ହେଉଥିଲା, ଅର୍ଥାତ୍ cos theta ବା theta ଜାଗାରେ ଅଛି ଆମର କେତେ a by 2, which is equals to ଆମର RHS। ବୁଝିହେଲା? ତେଣୁ ଭଲ କ୍ୱେଶ୍ଚିନ୍ ଇଏ ବି ଥିଲା। ଏଇ ସେକ୍ସନରେ ଯାହା ବି ଡାଉଟ୍ ହେଲା ସବୁ କମେଣ୍ଟ ବକ୍ସରେ ଦେବ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିବ। ଭିଡ଼ିଓଟା ଟିକେ ଲମ୍ବା ଥିଲା, ପେସେନ୍ସ ରଖିକି ଦେଖ ଆଉ ସବୁ ସାଙ୍ଗମାନଙ୍କୁ ସେୟାର କରିବ। ଯାହା XYZ ଯାହା ବି ଡାଉଟ୍ ଅଛି ଆମକୁ କମେଣ୍ଟରେ ପଚାରିବ, ଆମେ ତାର ରିପ୍ଲାଏ ନିଶ୍ଚିତ ଦେବୁ। ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କର ଯେମିତି ସବୁ ମାଟ୍ରିକ ପିଲାଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେମିତି ଆମକୁ ଆହୁରି ଖୁସି ଲାଗିବ କି ଆମେ ଆହୁରି ଭିଡ଼ିଓ ବନେଇକି ଆପଣମାନଙ୍କୁ ଭେଟି ଦେଇପାରିବୁ। Okay, thank you.